ସେ ମୋ ପୁଅ ଭଳିଆ, ମୁଇଁ ତାକୁ କୁକୁର କୁହ ନାହିଁ, ମୋ ପୁଅ।
ବାତ୍ସଲ୍ୟର ଡୋରି କାଟି ପାରୁନାହାନ୍ତି ସୁକାନ୍ତି। ଗରିବ ପଣିଆ ଆଗରେ ମୁଣ୍ଡ ନୁଆଁଇଲା ନାହିଁ ମାର ମମତା। କଷ୍ଟ ଅର୍ଜିତ ମଜୁରିରେ ପାଖାପାଖି ୩ଟି ବିଦେଶୀ କୁକୁର ସହ ୧୦ଟି ଦେଶୀ କୁକୁର ପୋଷି ଚାଲିଛନ୍ତି ଜଣେ ଆଦିବାସୀ ମହିଳା ସୁକାନ୍ତି ହେମ୍ବମ। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ୍ ନୂଆହତା ଓ ବୁଢ଼ାପଙ୍କ ସୀମାନ୍ତ ସରକାରୀ ଜାଗାରେ ରହୁଛନ୍ତି ସୁକାନ୍ତି। ସୁକାନ୍ତି ଜଣେ ଭିନ୍ନକ୍ଷମ ସହ ଦିନ ମଜୁରିଆ ହୋଇଥିଲେ ମଧ୍ୟ ପରିବାର ପ୍ରତିପୋଷଣ କରାନ୍ତି। ସନ୍ତାନ କହିଲେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ମଧ୍ୟ ମୂଲ ମଜୁରୀ ଲାଗି ଚଳୁଛନ୍ତି। ୧୦ ବର୍ଷ ତଳେ ନୂଆହତା ଗ୍ରାମରେ ଅରୂପ ପାଣି ନାମକ ଜଣେ ବ୍ୟକ୍ତି ଘର ଭଡ଼ା ନେଇ ରହୁଥିଲେ। ତାଙ୍କ ଘରେ କାମ କରୁଥିଲେ ସୁକାନ୍ତି। ଅରୂପ ପ୍ରାୟ ୪୦ଟି ବିଦେଶୀ କୁକୁର ରଖି ବିକ୍ରି କରୁଥିଲେ। ସୁକାନ୍ତି ସେଠାରେ କାମ କରିବା ସହ ଏହି କୁକୁରମାନଙ୍କୁ ସେବା କରୁଥିଲେ। ୧୦ ବର୍ଷ ତଳେ ଅରୂପ ହଠାତ୍ ଉଭେଇଗଲା ପରି କେଉଁଆଡ଼େ ପଲାଇଗଲେ। ସେ ରଖିଥିବା କୁକୁରମାନଙ୍କୁ ନେଲେ ନାହିଁ। ସୁକାନ୍ତି ଯେତେବେଳେ ସେଠାକୁ ଯାଇ ମାଲିକ ନଥିବା ଦେଖି ଫେରିଲେ, ଏହି କୁକୁରମାନେ ତାଙ୍କ ପଛେ ପଛେ ଆସିଲେ। ମାଲିକ ତ ପଲାଇଗଲେ, ହେଲେ ଏହି କୁକୁରମାନେ ବଞ୍ଚିବେ କେମିତି? ଏହି ଚିନ୍ତା ସୁକାନ୍ତିଙ୍କୁ ଘାରିଲା। ସୁକାନ୍ତିଙ୍କର ନିଜର ବୋଲି ଘର ନାହିଁ କି ଘରଡିହ ଖଣ୍ଡେ ନାହିଁ। ସେ ଏକ ସରକାରୀ ଜାଗାରେ ଘର କରି ରହିବା ସହ ମୂଲ ଲାଗି ଗୁଜୁରାଣ ମେଣ୍ଟାଉଛନ୍ତି। ସେ କିନ୍ତୁ କୁକୁରମାନଙ୍କୁ ତଡ଼ି ପାରିଲେ ନାହିଁ। ମୂଲ ଲାଗି ସୁକାନ୍ତି ଓ ତାଙ୍କ ସ୍ୱାମୀ ଯାହା ଆୟ କରୁଛନ୍ତି, ସେଥିରୁ କୁକୁରମାନଙ୍କ ଖାଦ୍ୟ, ଔଷଧ ଖର୍ଚ୍ଚ ତୁଲାଉଛନ୍ତି। ନିଜର ସାଧ୍ୟମତେ ସେ ସେମାନଙ୍କର ଯତ୍ନ ନେଉଛନ୍ତି। ବିଦେଶୀ କୁକୁର ପାଇଁ ଦୈନିକ ପାଖାପାଖି ୩୦୦ ଟଙ୍କା କୁକୁରଙ୍କ ପିଛା ଖର୍ଚ୍ଚ କରିବାକୁ ପଡ଼େ ବୋଲି ସୁକାନ୍ତି କହିଛନ୍ତି। କିନ୍ତୁ ଦିନ ମଜୁରିଆ ହୋଇଥିବାରୁ ନିଜ ସାମର୍ଥ୍ୟ ନେଇ କୁକୁରଙ୍କ ଯତ୍ନ ନେଇଥାନ୍ତି। ତଥାପି ସେ କୁକୁରମାନଙ୍କଠାରୁ ସ୍ନେହର ଡୋରି କାଟି ପାରିନାହାନ୍ତି।
ତା କୁକୁରଟି ଅଛି, ଇଏ କେତେ ବର୍ଷର ପ୍ରାୟ ହବ?
ସେ ମୋ ପୁଅ ଭଳିଆ, ମୁଇଁ ତାକୁ କୁକୁର କୁହ ନାହିଁ, ମୋ ପୁଅ। ତାକୁ ଛୋଟିଆରୁ ରଖିଛି। ମାଲିକ ଛାଡ଼ିକିରି ପଳେଇଲା। ତା ପାଖରେ କାମ କଲି, 2 ବର୍ଷ କେତେ କାମ କରିଛି। ସିଏ ପଳେଇଲା ଛାଡ଼ିକିନା। ଆଉ ଥାନାରେ ଜଣେଇଲି ବି ନେଲେ ନାହିଁ, କେହି ବି ନେଲେ ନାହିଁ।
ଆଚ୍ଛା, କେତେ ବର୍ଷ ହେଲାଣି ଏ କୁକୁର ପୋଷୁଛ?
ହେଲାନି 10 ବର୍ଷ।
10 ବର୍ଷ। ଅନ୍ୟ କୁକୁର ଗୁଡ଼ାକ ପାଖାପାଖି ସେଇ କେତେ?
ସେଇ ଏକା।
ସେ ଏକା ବର୍ଷ?
ହଁ, ଏକା।
କେମିତି କ'ଣ ଚଳୁଛ ଏଇ କୁକୁରମାନଙ୍କୁ ନେଇକି?
ୟା ଘରେ ତା ଘରେ କାମ କରିକିନା ଖାଉଛୁ ଆଉ।
ମେଡିକାଲ?
ମେଡିକାଲ ନେଲେ ୟାଠୁ ଧାର ତାଠୁ ଧାରେ, ୟାଠୁ ଆଣିଥାଏ ତାଠୁ ଆଣିଥାଏ, ଆଉ ସେଇଗୁଡ଼ା ଦେଇକିରି ମେଡିସିନ ଆଣୁଛୁ। ଜଜ, ଡଡ, ସାଇନି।
କାହାର କ'ଣ ନାଁ ଦେଇଛ ଏଇ ଧଳା?
ୟାର ହଉଛି ଜଜ, ୟା ନାଁ ହଉଛି ଡଡ, ତା ନାଁ ହଉଛି ସାଇନି।
ଆଚ୍ଛା, କେମିତି କ'ଣ ମାନେ କଥା କେମିତି ମାନୁଛନ୍ତି, କ'ଣ କେମିତି ଚଳୁଛ, କେମିତି କ'ଣ ତାଙ୍କୁ ଡାକରା କେମିତି ଦଉଛ?
ହଁ, ତାକୁ ଡଡ, ଜଜ, ଇଆଡ଼େ ଆସ, ତାକୁ ବି ଡାକୁଛି ଆଉ।
ଖାଇବା ପିଇବା କ'ଣ କେମିତି ନୀତିଦିନ ଦଉଛନ୍ତି?
ନୀତିଦିନ ଦହି ଚୁଡ଼ା ଖାଆନ୍ତି, ଯାହା ଯେଉଁଦିନ ମିଳିଲା ଆଉ।
ନାଇଁ, ତାଙ୍କର ଯେମିତି ମାନେ ଆମର ଇଏ ତ ବିଦେଶୀ କୁକୁର, କିନ୍ତୁ ତାଙ୍କର ତ ଖାଦ୍ୟ ଅଲଗା ପ୍ରକାର, କିନ୍ତୁ
ମୋର ଚିକେନ ଡେଲି ଆଣୁଛି, ଗୋଟେ ଦୋକାନ ଧରିଛି ବାକିରେ। ସିଏ ମାସରେ ଯାହା ମୋର ରୋଜଗାର ହଉଛି, ସେ ରୋଜଗାରରେ ଯାହା ବଢୁଛି ସେ ଦୋକାନରେ ଦଉଛି। ଆଉ ଚିକେନ ଦୋକାନ ଗୋଟେ ଧରିଛି, ବାକି କରିଛି ଆଉ।
ସମସ୍ତଙ୍କୁ ନେଇକି ପରିବାରକୁ ପୋଷିବାରେ ସମର୍ଥ ହେଇପାରୁଛ?
ସେମାନେ ତାଙ୍କ ରୋଜଗାର କରି ଖାଉଛନ୍ତି, ମୁଇଁ ମୋର ରୋଜଗାର କରୁଛି, ଯାହା ଯେତେବେଳେ ଖାଉଛୁ ଆଉ।
ଆପଣ ଜଣେ ଭିନ୍ନକ୍ଷମ ଭଳି ଜଣାପଡ଼ୁଛି, ଗୋଟିଏ ହାତ ନାହିଁ। କ'ଣ ସରକାର ପକ୍ଷରୁ କିଛି ସାହାଯ୍ୟ ପାଇଲେଣି?
ସରକାର ପକ୍ଷରୁ କ'ଣ ଭତ୍ତା ଗୋଟେ ପାଉଛି, ହ୍ୟାଣ୍ଡିକ୍ୟାପ ଭତ୍ତାଟେ ପାଉଛି। ଆଉ ଯଦି ଏ କୁକୁରମାନଙ୍କ ପାଇଁ ଯଦି ସରକାର ଯଦି ତାଙ୍କମାନଙ୍କୁ ମୁଇଁ ସାହାଯ୍ୟ କରୁଛି ଯେ କାହାକୁ ଛାଡ଼ିଦେବି, ମାରିଦେବି କ'ଣ ଏମାନଙ୍କୁ? ମୁଇଁ ତ ରଖିକିନା ଫେରେ ଛୁଆ ଭଳିଆ ରଖିଛି। ଯେତେ କଷ୍ଟ ହେଲେ ବି, ଯାହା ହେଲେ ବି, ମୋ ଦେହ ଖରାପ ହେଇଗଲା ବି ମଝିରେ, ତାଙ୍କମାନଙ୍କ ପାଇଁ ଧାର ଉଧାର କରିକିରି ଖୁଆଉଛି। ଯଦି ସରକାର ଯଦି ମୋତେ ସାହାଯ୍ୟ ଯାହା ହେଲେ ଦେବ।
ଆଚ୍ଛା, ଏଇ ଯୋଉ କୁକୁର ଯୋଉ ପାଖରେ ରଖିଛନ୍ତି 10 ବର୍ଷ ହେଲାଣି, ସରକାରକୁ ଜଣେଇଥିଲେ ଏ ବିଷୟରେ?
ସରକାରକୁ ସରକାରକୁ କେତେ ଲୋକକୁ ଜଣେଇଛି, କେହି କିଛି କହିଲେ ନାହିଁ।
ମାଲିକ ଛାଡ଼ି ପଳେଇଲେ।
ସରପଞ୍ଚକୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି।